ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଚାପ୍ଟର ରହିଛି ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ପ୍ରଥମ ପାଠ ରହିଛି ନୂତନ ରାଜ୍ୟଗୁଡ଼ିକର ଗଠନ। ଏହି ଚାପ୍ଟରକୁ ଆମେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଗୋଟିଏ ପଦରେ ଉତ୍ତର ଦିଅ ଏବଂ ଶୂନ୍ୟସ୍ଥାନ ପୂରଣ କରିବା MCQ discus କରିବୁ। ମୁଁ ପ୍ରତ୍ୟେକ ଭିଡ଼ିଓରେ କୁହେ, ପ୍ରତି ଚାପ୍ଟରକୁ କନସେପ୍ଟ କ୍ଲିୟର କରିକି ପଢ଼ ଏବଂ ଏକ୍ଜାମରେ ନିଜେ ମାର୍କ ଦେଇକି ଆସ ଯେ ଏଇ ଚାପ୍ଟରରେ ମୋର ଏତିକି ମାର୍କ ରହିବ, ଏଇ ସବଜେକ୍ଟରେ ମୋର ଏତିକି ମାର୍କ ରହିବ। ଗୋଟିଏ ମାର୍କ କାଟିବା ପାଇଁ ସାହସ କରିବେନି। ଏମିତି ପାଠ ପଢ଼ ଏବଂ ଏମିତି ବୋର୍ଡ଼ ଏକ୍ଜାମ୍ ଦିଅ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ବର୍ତ୍ତମାନ ଭାରତରେ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? 1997 ମସିହା ପରଠାରୁ ଏପର୍ଯ୍ୟନ୍ତ ଭାରତରେ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଏବେ ନୂତନ ଆଇନ ଦ୍ୱାରା ଏହା 8ଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଯାଇଛି। କ୍ୱେଶ୍ଚନ୍ ନମ୍ବର 2, ସମ୍ବିଧାନ 370 ଧାରାରେ କ'ଣ ଉଲ୍ଲେଖ କରାଯାଇଛି? ଆମ ସମ୍ବିଧାନରେ ଧାରା 370 ଅନୁସାରେ ଜାମ୍ମୁ ଓ କାଶ୍ମୀର ରାଜ୍ୟର ସାମ୍ବିଧାନିକ ତଥା ପ୍ରଶାସନିକ ସ୍ଥିତି ଭିତ୍ତି ଓ ସ୍ୱତନ୍ତ୍ରତା, ପ୍ରଶାସନିକ ସ୍ଥିତି ଭିନ୍ନ ଓ ସ୍ୱତନ୍ତ୍ରତା। କ୍ୱେଶ୍ଚନ୍ ନମ୍ବର 3, 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରୁ କେଉଁ ଦୁଇଟି ସ୍ଥିତି ସ୍ୱତନ୍ତ୍ର? ଏଠି 7 ହେବନି, ଏଠି ହେବ 8 ଗୋଟି। କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରୁ ପୁଦୁଚେରୀ ଓ ଦିଲ୍ଲୀର ସାମ୍ବିଧାନିକ ସ୍ଥିତି ଭିନ୍ନ। ଏମାନଙ୍କୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି, କାରଣ ପୁଦୁଚେରୀ ଓ ଦିଲ୍ଲୀରେ ବିଧାନସଭା ରହିଛି ଏବଂ ସେଠାରେ ନିର୍ବାଚନ ହୁଏ। କ୍ୱେଶ୍ଚନ୍ ନମ୍ବର 4, ପୁଦୁଚେରୀ କେନ୍ଦ୍ରଶାସିତ ଅଞ୍ଚଳକୁ କେଉଁ ପ୍ରକାର ସ୍ୱତନ୍ତ୍ର ସୁବିଧା ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି, ପୁଦୁଚେରୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସେଠାରେ ଏକ ବିଧାନସଭା ଓ ମନ୍ତ୍ରିପରିଷଦ ବ୍ୟବସ୍ଥା ରଖାଯାଇଛି। ଏଠାରେ ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ କେଉଁ ପ୍ରକାର ସ୍ୱତନ୍ତ୍ରତା ପ୍ରଦାନ କରିଛି? କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି ଏବଂ 1993 ମସିହା ପରଠାରୁ ସେଠାରେ ଏକ ବିଧାନସଭା ଓ ଗୋଟେ ମନ୍ତ୍ରିପରିଷଦ ବ୍ୟବସ୍ଥା କରାଯାଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରୁଛୁ, ଯାହା ଆପଣମାନଙ୍କର ବୋର୍ଡ଼ ଏକ୍ଜାମରେ ହେଲ୍ପ କରିବ। କ୍ୱେଶ୍ଚନ୍ ନମ୍ବର 6, ଫରାସୀ ଅଧିକୃତ ଅଞ୍ଚଳ ଓ ପର୍ତ୍ତୁଗାଲ ଅଧିକୃତ ଅଞ୍ଚଳଗୁଡ଼ିକୁ କେବେଠାରୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି? 1962 ମସିହା ଠାରୁ ଫରାସୀ ଓ ପର୍ତ୍ତୁଗାଲ ଅଧିକୃତ ଅଞ୍ଚଳକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 7, 1950 ମସିହା ପରଠାରୁ କେଉଁ ପ୍ରକାର ରାଜ୍ୟର ଶାସନ ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? କ ଶ୍ରେଣୀର ରାଜ୍ୟର ଶାସନ ମୁଖ୍ୟଙ୍କୁ ରାଜ୍ୟପାଳ କୁହାଯାଉଥିଲା। ଖ ଶ୍ରେଣୀର ରାଜ୍ୟର ଶାସନ ମୁଖ୍ୟକୁ ରାଜ୍ୟ ପ୍ରମୁଖ କୁହାଯାଉଥିଲା। ଗ ଶ୍ରେଣୀର ରାଜ୍ୟର ଶାସନ ମୁଖ୍ୟଙ୍କୁ ଉପରାଜ୍ୟପାଳ କୁହାଯାଉଥିଲା। ଘ ଶ୍ରେଣୀର ରାଜ୍ୟର ଶାସନ ମୁଖ୍ୟଙ୍କୁ ଚିଫ୍ କମିଶନ କୁହାଯାଉଥିଲା। କ୍ୱେଶ୍ଚନ୍ ନମ୍ବର 8, ଗ ଶ୍ରେଣୀର ରାଜ୍ୟର କେଉଁମାନଙ୍କୁ ଅନ୍ତର୍ଗତ କରାଯାଇଥିଲା? ଆଜମୀର, ଭୋପାଳ, ବିଳାସପୁର, କୁଚବିହାର, ଦୁର୍ଗ ଏଗୁଡ଼ିକୁ ଗ ଶ୍ରେଣୀରେ ରାଜ୍ୟର ଅନ୍ତର୍ଗତ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 9, ଭାଷାଭିତ୍ତିକ ରାଜ୍ୟ ଆୟୋଗ କିପରି ଗଠିତ ହୋଇଥିଲା? 1948 ମସିହାରେ ସମ୍ବିଧାନ ପ୍ରଣୟନ ସଭାରେ ସୁପାରିଶ ଅନୁସାରେ ଭାଷାଭିତ୍ତିକ ରାଜ୍ୟ ଆୟୋଗ ଗଠନ ହୋଇଥିଲା। ଏଥିରେ ସଦସ୍ୟ ଥିଲେ ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ ଓ ପଟ୍ଟାଭି ସୀତାରମୈୟା। ପ୍ରତ୍ୟେକ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। କ୍ୱେଶ୍ଚନ୍ ନମ୍ବର 10, ନୂତନ ଆନ୍ଧ୍ରପ୍ରଦେଶ କେଉଁମାନଙ୍କୁ ନେଇ ଗଠିତ ହୋଇଥିଲା? 1953 ମସିହା ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ନୂତନ ଆନ୍ଧ୍ରପ୍ରଦେଶ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 11, ରାଜ୍ୟ ପୁନର୍ଗଠନ ଆୟୋଗ କେବେ କେଉଁମାନଙ୍କୁ ନେଇ ଗଠିତ ହୋଇଥିଲା? 1956 ମସିହାରେ ନ୍ୟାୟମୂର୍ତ୍ତ ନ୍ୟାୟମୂର୍ତ୍ତି କିଏ? ଅଜଲ ଅଲି, ଐତିହାସିକ କେ ଏମ୍ ପାନିକର ଓ ସୁନ୍ଦରନାଥ ଭଞ୍ଜଙ୍କୁ ନେଇ କୁଞ୍ଜରୁଙ୍କୁ ନେଇ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 12, ରାଜ୍ୟ ପୁନର୍ଗଠନ ଆୟୋଗର ଉଦ୍ଦେଶ୍ୟ କ'ଣ ଥିଲା? ଜାତୀୟ ଐକ୍ୟ ସଂହତିର ସୁରକ୍ଷା ସହିତ ରାଜ୍ୟବାସୀମାନଙ୍କର ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସୁରକ୍ଷା ଦେବା ଥିଲା ରାଜ୍ୟ ପୁନର୍ଗଠନ ଆୟୋଗର ଉଦ୍ଦେଶ୍ୟ। କ୍ୱେଶ୍ଚନ୍ ନମ୍ବର 13, 1956 ମସିହା ରାଜ୍ୟ ପୁନର୍ଗଠନ ଆୟୋଗ ଅନୁସାରେ ଭାରତର କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଯାଇଥିଲା? 1956 ମସିହା ରାଜ୍ୟ ପୁନର୍ଗଠନ ଆୟୋଗ ଅନୁସାରେ ଭାରତର 14ଟି ରାଜ୍ୟ ଓ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ ହୋଇଥିଲା। ଏ 1956 ମସିହା ରାଜ୍ୟ ପୁନର୍ଗଠନ ଆୟୋଗ ଅନୁସାରେ। ଏଇଟା ପ୍ରିଭିୟସ୍ କ୍ୱେଶ୍ଚନ୍ ବା ପ୍ରିଭିୟସ୍ ଥିଲା ଏସବୁ, ଏବେ ଏବେ ଚେଞ୍ଜ ହେଇଛି। କ୍ୱେଶ୍ଚନ୍ ନମ୍ବର 14, ସିକିମ୍ କେବେ ଓ କିପରି ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା? 1975 ମସିହାରେ ଗଣଭୋଟ ଜରିଆରେ ସିକିମକୁ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପ୍ରଦାନ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 15, ନୂତନ ରାଜ୍ୟ ଗଠନ ଓ ସମ୍ବିଧାନ ସଂଶୋଧନର କ୍ଷମତା କାହା ଉପରେ ନ୍ୟସ୍ତ କରାଯାଇଛି? ନୂତନ ରାଜ୍ୟ ଗଠନ ଓ ସମ୍ବିଧାନ ସଂଶୋଧନ କ୍ଷମତା ସଂସଦ ଉପରେ ନ୍ୟସ୍ତ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 16, ମହାରାଷ୍ଟ୍ର ଓ ଗୁଜୁରାଟ ରାଜ୍ୟଦ୍ୱୟ କେବେ ଗଠିତ ହୋଇଥିଲା? 1960 ମସିହାରେ ବମ୍ବେ ରାଜ୍ୟକୁ ବିଭାଜନ କରି ମହାରାଷ୍ଟ୍ର ଓ ଗୁଜୁରାଟ ରାଜ୍ୟଦ୍ୱୟ ଗଠନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛୁ 17, ନୂତନ ରାଜ୍ୟ ନାଗାଲାଣ୍ଡ କେବେ ଗଠିତ ହୋଇଥିଲା? 1964 ମସିହା ଫେବୃଆରୀ 1 ତାରିଖ ଠାରୁ ନାଗାଲାଣ୍ଡ ନୂତନ ରାଜ୍ୟ ଭାବେ ଗଠିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 18, ଏକ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଚଣ୍ଡିଗଡ଼ କେବେ ଗଠିତ ହୋଇଥିଲା? 1966 ମସିହା ନଭେମ୍ବର ମାସ 1 ତାରିଖରୁ ଚଣ୍ଡିଗଡ଼ ଏକ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଗଠିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 19, ହିମାଚଳ ପ୍ରଦେଶ କେବେଠାରୁ ରାଜ୍ୟ ପାହ୍ୟାକୁ ଉନ୍ନତ ହୋଇଥିଲା? 1970 ମସିହାରେ ହିମାଚଳ ପ୍ରଦେଶ ରାଜ୍ୟ ପାହ୍ୟାକୁ ଉନ୍ନତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ 20, ମିଜୋରାମ କେବେ କେନ୍ଦ୍ରଶାସିତ ଅଞ୍ଚଳ ହେଲା ଓ କେବେ ରାଜ୍ୟ ପାହ୍ୟାର ମାନ୍ୟତା ପାଇଲା? 1971ରେ ମିଜୋରାମ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ହେଲା ଓ 1986 ମସିହାରେ ରାଜ୍ୟ ପାହ୍ୟାର ମାନ୍ୟତା ପାଇଲା। କ୍ୱେଶ୍ଚନ୍ ନମ୍ବର 21, ଅରୁଣାଚଳ ପ୍ରଦେଶ କେନ୍ଦ୍ରଶାସିତ ଅଞ୍ଚଳରୁ କେବେ ରାଜ୍ୟ ପାହ୍ୟାକୁ ଉନ୍ନତ ହେଲା? 1986 ମସିହାରେ ଅରୁଣାଚଳ ପ୍ରଦେଶ କେନ୍ଦ୍ରଶାସିତ ଅଞ୍ଚଳରୁ ରାଜ୍ୟ ପାହ୍ୟାକୁ ଉନ୍ନତ ହେଲା। କ୍ୱେଶ୍ଚନ୍ ନମ୍ବର 20, ଗୋଆ କେବେ ଭାରତର 25ତମ ରାଜ୍ୟ ହେଲା? 1987 ମସିହା ମେ ମାସ 30 ତାରିଖରେ ଗୋଆ ଭାରତର 25ତମ ରାଜ୍ୟର ମାନ୍ୟତା ପାଇଲା। କ୍ୱେଶ୍ଚନ୍ ନମ୍ବର 23, 2000 ମସିହା ନଭେମ୍ବର ମାସରେ କେଉଁ ତିନୋଟି ରାଜ୍ୟ ଗଠିତ ହେଲା? ମଧ୍ୟପ୍ରଦେଶରୁ ନୂତନ ରାଜ୍ୟ ଛତିଶଗଡ଼, ଉତ୍ତରପ୍ରଦେଶରୁ ନୂତନ ରାଜ୍ୟ ଉତ୍ତରାଖଣ୍ଡ ଓ ବିହାର ନୂତନ ରାଜ୍ୟ ଝାଡ଼ଖଣ୍ଡ 2000 ମସିହା ନଭେମ୍ବର ମାସରେ ଗଠିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 24, ନୂତନ ତାମିଲନାଡ଼ୁ ପୂର୍ବ ନାମ କ'ଣ ଥିଲା? ନୂତନ ତାମିଲନାଡ଼ୁ ପୂର୍ବ ନାମ ଥିଲା ମାଡ୍ରାସ। କ୍ୱେଶ୍ଚନ୍ ନମ୍ବର 25, କେବେ ମହୀଶୂରର ନାମ ବଦଳି କର୍ଣ୍ଣାଟକ ହୋଇଥିଲା? 1973 ମସିହାରେ ମହୀଶୂର ନାମ ବଦଳି ଯାଇ କର୍ଣ୍ଣାଟକ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 26, ଓଡ଼ିଶାର ନାମ କେବେ ପରିବର୍ତ୍ତନ କରାଯାଇଥିଲା? 2011 ମସିହାରେ ଓଡ଼ିଶାର ନାମ ପରିବର୍ତ୍ତନ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 27, ଦଶମ ସମ୍ବିଧାନ ସଂଶୋଧନ କେବେ ଓ କ'ଣ ପାଇଁ କରାଯାଇଥିଲା? 1961 ମସିହାରେ ସମ୍ବିଧାନ ସଂଶୋଧନ କରାଯାଇ ଦାଦ୍ରା ଓ ନଗର ହାବେଳିକୁ କେନ୍ଦ୍ରଶାସିତ ଅଞ୍ଚଳରେ ମାନ୍ୟତା ଘୋଷଣା କରାଯାଇଥିଲା। ଏବେ ଆସୁଛି ଗୋଟିଏ ପଦରେ ଉତ୍ତର ଦିଅ।
ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ଆନ୍ସର୍ ମୁଁ କ'ଣ କହୁଛି ଭଲ ଭାବରେ ଶୁଣ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କୁ ସେୟାର କର, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଦିଲ୍ଲୀର ଶାସନ ମୁଖ୍ୟଙ୍କୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ଉପରାଜ୍ୟପାଳ। ଉପରାଜ୍ୟପାଳ। କ୍ୱେଶ୍ଚନ୍ ନମ୍ବର 2, ଖ ଶ୍ରେଣୀ ରାଜ୍ୟର ଶାସନ ମୁଖ୍ୟଙ୍କୁ କ'ଣ କୁହାଯାଏ? ଏର ଆନ୍ସର୍ ହେଉଛି ରାଜ୍ୟ ପ୍ରମୁଖ। କ୍ୱେଶ୍ଚନ୍ ନମ୍ବର 3, ଭାଷାଭିତ୍ତିକ ରାଜ୍ୟ ଆୟୋଗ ଗଠନ ପାଇଁ ସୁପାରିଶ କରିଥିବା ସଂସ୍ଥା? ଏହାର ଆନ୍ସର୍ ହେଉଛି ସମ୍ବିଧାନ ପ୍ରଣୟନ ସଭା। ସମ୍ବିଧାନ ପ୍ରଣୟନ ସଭା। କ୍ୱେଶ୍ଚନ୍ ନମ୍ବର 4, ମାଡ୍ରାସ ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ଗଠିତ ନୂତନ ପ୍ରଦେଶ? ଏହାର ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ, AP Andhra Pradesh. Question number 5, ନୂତନ ରାଜ୍ୟ ଗଠନ ପାଇଁ ଗଠିତ ଆୟୋଗ? ଏହାର ଆନ୍ସର୍ ହେଉଛି 5 ନମ୍ବର ରାଜ୍ୟ ପୁନର୍ଗଠନ ଆୟୋଗ। କ୍ୱେଶ୍ଚନ୍ ନମ୍ବର 6, ସିକିମ୍ ଭାରତ ସହିତ ମିଶିବା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ? ଏହାର ଆନ୍ସର୍ ହେଉଛି ଗଣଭୋଟ। କ୍ୱେଶ୍ଚନ୍ ନମ୍ବର 7, ମଧ୍ୟପ୍ରଦେଶ ଅଲଗା କରାଯାଇ ଗଠିତ ନୂତନ ରାଜ୍ୟ? Answer Chhattisgarh. Chhattisgarh, CH Chhattisgarh. Question number 8, Madras ରାଜ୍ୟ ନୂତନ ଭାବେ ରଖାଯାଇଥିବା ନାମ? Answer Tamil Nadu. Question number 9, Mysore ରାଜ୍ୟ ନାମ ବଦଳାଯାଇ କ'ଣ ରଖାଯାଇଛି? ଆନ୍ସର୍ ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକ ରଖାଯାଇଛି। କ୍ୱେଶ୍ଚନ୍ ନମ୍ବର 10, ଲାକାଡି, ମିନିକୟ, ଆମେଡିଭ ଦ୍ୱୀପପୁଞ୍ଜ ନାମ ପରିବର୍ତ୍ତନ କରି କ'ଣ ରଖାଯାଇଛି? ଆନ୍ସର୍ ହେଉଛି ଲକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଶୂନ୍ୟସ୍ଥାନ ପୂରଣ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ଆନ୍ସର୍ ମୁଁ କ'ଣ କହୁଛି ବା ଲେଖୁଛି ଭଲ ଭାବରେ ଶୁଣ। ଏବେ ଆପଣମାନଙ୍କ ପାଖରେ ସମୟ ଅଛି ଯଥେଷ୍ଟ, ଯାହା ତୁମେ ପ୍ରତ୍ୟେକ ଚାପ୍ଟରକୁ ମେମୋରି ୱାଇଜ୍ କ୍ୟାପଚର୍ କରିପାରିବ। ପ୍ରତ୍ୟେକ ବର୍ଷ ସରକାରଙ୍କ ତରଫରୁ ନୂତନ ସ୍କଲାରସିପ୍ ବାହାରୁଛି। ଯେଉଁ ପିଲାମାନେ ବିଦ୍ୟାଳୟ ବା ହାଇସ୍କୁଲରେ ଟପ୍ପର ହେବେ, ସେମାନଙ୍କୁ ବିଭିନ୍ନ ପ୍ରକାର ସ୍କଲାରସିପ୍ ଦିଆଯାଉଛି। ତୁମ ପାଖରେ ଏବେ ସୁଯୋଗ ଅଛି, ଟାଇମ୍ ଅଛି, ତୁମେ ଭଲ ଭାବରେ ପଢ଼ ଏବଂ କନସେପ୍ଟ କ୍ଲିଅର୍ କରିକି ପଢ଼, ଯାହାକି ତୁମେ ଯେଉଁ ସରକାରଙ୍କର ସ୍କଲାରସିପ୍ ଅଛି ଲାଭବାନ ଜିନିଷ ପାଇପାରିବ। ତୁମର 10 ବର୍ଷର ମେହନତ, 10 ବର୍ଷର ମେହନତ କରିସାରିଲା ପରେ ମାତ୍ର ଗୋଟିଏ ବୋର୍ଡ଼ ଏକ୍ଜାମର ଗୋଟେ ସାର୍ଟିଫିକେଟ୍ ପାଇବ, ପ୍ଲସ୍ ସରକାରଙ୍କର ବିଭିନ୍ନ ସ୍କଲାରସିପ୍ର ଫାଇଦା ପାଇପାରିବ। କ୍ୱେଶ୍ଚନ୍ ନମ୍ବର 1, ସିକିମ୍ ଡେସ୍ ମସିହାରେ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଥିଲା? ଏହାର ଆନ୍ସର୍ ହେଉଛି 1975 ମସିହାରେ। କ୍ୱେଶ୍ଚନ୍ ନମ୍ବର 2, ଡେସ୍ ମସିହାରେ ସଂସଦରେ ଆଇନ ପ୍ରଣୟନ କରାଯାଇ ଓଡ଼ିଶା ପରିବର୍ତ୍ତନ ହୋଇ ଓଡ଼ିଶା ହୋଇଛି? ଏହାର ଆନ୍ସର୍ ହେଉଛି 2011 ମସିହାରେ। କ୍ୱେଶ୍ଚନ୍ ନମ୍ବର 3, 1973 ମସିହାରେ ଡେସ୍ କେନ୍ଦ୍ରଶାସିତ ଅଞ୍ଚଳ ନୂତନ ଭାବେ ଗଠିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଲକ୍ଷାଦ୍ୱୀପ। କ୍ୱେଶ୍ଚନ୍ ନମ୍ବର 4, କର୍ଣ୍ଣାଟକର ପୂର୍ବ ନାମ କ'ଣ ଥିଲା? ମହୀଶୂର। କ୍ୱେଶ୍ଚନ୍ ନମ୍ବର 5, ବିହାର କିଛି ଅଞ୍ଚଳକୁ ନେଇ ନୂତନ ଭାବେ ଗଠିତ ହୋଇଥିବା ରାଜ୍ୟଟି ହେଉଛି ଡେସ୍? ଝାଡ଼ଖଣ୍ଡ। କ୍ୱେଶ୍ଚନ୍ ନମ୍ବର 6, ପୁଦୁଚେରୀରେ ଡେସ୍ ମାନେ ଶାସନ କରୁଥିଲେ? ଫରାସୀମାନେ। କ୍ୱେଶ୍ଚନ୍ ନମ୍ବର 7, ଦଶମ ସମ୍ବିଧାନ ସଂଶୋଧନ ଡେସ୍ ମସିହାରେ କରାଯାଇଥିଲା? 1961 ମସିହାରେ। କ୍ୱେଶ୍ଚନ୍ ନମ୍ବର 8, ଡେସ୍ ରାଜ୍ୟକୁ ବିଭାଜିତ କରାଯାଇ ମହାରାଷ୍ଟ୍ର ଓ ଗୁଜୁରାଟ ରାଜ୍ୟଦ୍ୱୟ ଗଠିତ ହୋଇଥିଲା? ଆନ୍ସର ବମ୍ବେ। ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ। କ୍ୱେଶ୍ଚନ୍ ନମ୍ବର 9, 1961 ମସିହା ନଭେମ୍ବର ମାସ 1 ତାରିଖରେ ଡେସ୍ କେନ୍ଦ୍ରଶାସିତ ଅଞ୍ଚଳ ଜନ୍ମ ନେଇଥିଲା? ଆନ୍ସର ହେଉଛି ଚଣ୍ଡିଗଡ଼। କ୍ୱେଶ୍ଚନ୍ ନମ୍ବର 10, ଡେସ୍ ମସିହାରେ ରାଜ୍ୟ ପୁନର୍ଗଠନ ଆଇନ କାର୍ଯ୍ୟକାରୀ ହୋଇଥିଲା? ଏର ଆନ୍ସର ହେଉଛି 1956 ମସିହାରେ। କ୍ୱେଶ୍ଚନ୍ ନମ୍ବର 11, ଗୋଆ 1987 ମସିହାରେ ମେ ମାସ ଡେସ୍ ତାରିଖ ନୂତନ ରାଜ୍ୟ ପାହ୍ୟାର ମାନ୍ୟତା ପାଇଥିଲା? ମେ 30 ତାରିଖରେ। କ୍ୱେଶ୍ଚନ୍ ନମ୍ବର 12, ସମ୍ବିଧାନ ସଂଶୋଧନ କ୍ଷମତା ଡେସ୍ ହାତରେ ନ୍ୟସ୍ତ ହୋଇଛି? ଏର ଆନ୍ସର ହେଉଛି ସଂସଦ। ସାମ୍ବିଧାନିକ ସଂଶୋଧନ ବ୍ୟବସ୍ଥା ସଂସଦରେ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ କିଛି କ୍ୱେଶ୍ଚନ୍ ରହିଯିବ, ଦେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ଚାପ୍ଟରକୁ ଭଲ ଭାବରେ ବୁଝାଉଛି ଏବଂ ମେମୋରି ୱାଇଜ୍ କ୍ୟାପଚର୍ କରାଉଛି। ପ୍ରଥମ କ୍ୱେଶ୍ଚନ୍ 13, ଡେସ୍ ମାଧ୍ୟମରେ ସିକିମରେ ଜନସାଧାରଣ ଭାରତରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ? ଡେସ୍ ମାଧ୍ୟମରେ। ଆନ୍ସର ହେଉଛି ଗଣଭୋଟ। କ୍ୱେଶ୍ଚନ୍ ନମ୍ବର 14, ସର୍ଦ୍ଦାର କେ ଏମ୍ ପାଣିକର ଜଣେ ବିଶିଷ୍ଟ ଡେସ୍ ଥିଲେ? ଐତିହାସିକ। ଐତିହାସିକ ଥିଲେ। କ୍ୱେଶ୍ଚନ୍ ନମ୍ବର 15, ମାଡ୍ରାସର ଡେସ୍ ଭାଷାଭାଷୀ ଅଞ୍ଚଳକୁ ନେଇ ନୂତନ ଆନ୍ଧ୍ରପ୍ରଦେଶ ଗଠିତ ହୋଇଥିଲା? ଆନ୍ସର ହେଉଛି ତେଲୁଗୁ। ତେଲୁଗୁ ଭାଷାଭାଷୀକୁ ନେଇକି ଆନ୍ଧ୍ରପ୍ରଦେଶ ନୂତନ ରାଜ୍ୟ ଗଠିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 16, ମହେଶ୍ୱରୀ ଭାଷାଭାଷୀ ଲୋକମାନେ ଡେସ୍ ରହନ୍ତି? ମହେଶ୍ୱରୀରେ ଡେସ୍ ଭାଷାଭାଷୀ ଲୋକମାନେ ରୁହନ୍ତି? ଆନ୍ସର ହେଉଛି କନ୍ନଡ଼। କ୍ୱେଶ୍ଚନ୍ ନମ୍ବର 17, ଘ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ ଚିଫ୍ କମିଶନ ଡେସ୍ଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ଆନ୍ସର ରାଷ୍ଟ୍ରପତି, President of India. Question number 18, ଦିଲ୍ଲୀର ଶାସନ ମୁଖ୍ୟଙ୍କୁ ଡେସ୍ କୁହାଯାଇଥାଏ? ଉପରାଜ୍ୟପାଳ। କ୍ୱେଶ୍ଚନ୍ ନମ୍ବର 19, ଡେସ୍ ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ଓ ଗୋଟିଏ ମନ୍ତ୍ରିପରିଷଦ ବ୍ୟବସ୍ଥା କରାଯାଇଛି? 1993 ମସିହା। କ୍ୱେଶ୍ଚନ୍ ନମ୍ବର 20, ଡେସ୍କୁ ଜାତୀୟ ରାଜଧାନୀ ଅଞ୍ଚଳରେ ମାନ୍ୟତା ମିଳିଛି? ଦିଲ୍ଲୀକୁ। କ୍ୱେଶ୍ଚନ୍ ନମ୍ବର 21, ଭାରତରେ ଡେସ୍ ମସିହା ପରଠାରୁ ଅଦ୍ୟାବଧି 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? 21 ଆନ୍ସର 1987 ମସିହା ଠାରୁ। କ୍ୱେଶ୍ଚନ୍ ନମ୍ବର 22, ଆମ ସମ୍ବିଧାନର ଡେସ୍ ଧାରା ଅନୁସାରେ ଜାମ୍ମୁ ଓ କାଶ୍ମୀରର ସାମ୍ବିଧାନିକ ସ୍ଥିତି ସ୍ୱତନ୍ତ୍ର ଅଟେ? 370 ଧାରା ଅନୁସାରେ। କ୍ୱେଶ୍ଚନ୍ ନମ୍ବର 23, 1950 ମସିହାରେ ଭୋପାଳ ଡେସ୍ ଶ୍ରେଣୀର ରାଜ୍ୟ ଥିଲା? ଆନ୍ସର ଗ ଶ୍ରେଣୀର। କ୍ୱେଶ୍ଚନ୍ ନମ୍ବର 24, 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଡେସ୍ଙ୍କର ମୃତ୍ୟୁ ହୋଇଥିଲା?
ପଟ୍ଟି ଶ୍ରୀରାମୁଲୁ, ପଟ୍ଟି ଶ୍ରୀରାମୁଲୁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ପଟ୍ଟି ଶ୍ରୀରାମୁଲୁ, ରାଇଟ୍, ପଟ୍ଟି ଶ୍ରୀରାମୁଲୁ। କ୍ୱେଶ୍ଚନ୍ ନମ୍ବର 25, ନୂତନ ସମ୍ବିଧାନର ପ୍ରଣୟନ କାର୍ଯ୍ୟ 1946 ମସିହାରୁ ଡ୍ୟାସ୍ ମସିହା ପର୍ଯ୍ୟନ୍ତ ଚାଲିଥିଲା। 1949 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଇଏ ଥିଲା ଆପଣଙ୍କ 25 MCQ question discuss. ଏପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ